ନୂଆପଡ଼ାରେ ବାଘ ଛାଲ, ବାଘ ମୁଣ୍ଡ ସହିତ ଜଙ୍ଗଲୀ ଜୀବଜନ୍ତୁଙ୍କ ମାଂସ ଜବତ କରାଯାଇଛି। ନୂଆପଡ଼ା ବନ ବିଭାଗକୁ ବଡ଼ ସଫଳତା ମିଳିଛି ଏବଂ ନୂଆପଡ଼ାରେ ମାଫିଆମାନଙ୍କଠାରୁ ବାଘ ଛାଲ ସହ ବାଘ ମୁଣ୍ଡ ଓ 20 କେଜି ବାରହା ମାଂସ ଜବତ କରାଯାଇଛି। ପୁରା ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆଜି ସକାଳୁ ସୂଚନା ପାଇ ବନ ବିଭାଗର ଟିମ୍ ଚଢ଼ାଉ କରିବା ବେଳେ ବାଘ ମୁଣ୍ଡ ସହିତ ବାଘ ଛାଲ, ମାଂସ ଧରି ସହିତ ଧାରୁଆ ଅସ୍ତ୍ରଶସ୍ତ୍ର ଓ ଧନୁତୀର ଜବତ କରାଯାଇଛି। ଜଣେ ଖସି ଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ଭିତରେ ଜଣେ ମହିଳା ଅଛନ୍ତି। ଏହା ପଛରେ କୌଣସି ବଡ଼ ରାକେଟ କାମ କରୁଥାଇପାରେ, କାହିଁକିନା ସେମାନେ ପେସାଦାର ଶିକାରୀ ବୋଲି ସନ୍ଦେହ କରାଯାଉଛି। କେବଳ ବାଘ ଛାଲ କି ବାଘ ମୁଣ୍ଡ ନୁହେଁ, ମାଂସ ମଧ୍ୟ ଜବତ କରାଯାଉଛି। ଆପଣ କନକ ନ୍ୟୁଜ୍ରେ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ନୂଆପଡ଼ା ବନ ବିଭାଗର ଚଢ଼ାଉ ପରେ ବାଘ ଛାଲ ଜବତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାଘ ମୁଣ୍ଡ ମଧ୍ୟ ଏମାନଙ୍କ ପାଖରେ ଥିଲା ଏବଂ ଜଣେ ମହିଳାଙ୍କ ସମେତ ଦୁଇ ଯୁବକଙ୍କୁ ଗିରଫ କରାଯାଉଛି। ଧନୁ ତୀର, ଅସ୍ତ୍ରଶସ୍ତ୍ର ସହିତ ଜଙ୍ଗଲୀ ଜୀବଜନ୍ତୁଙ୍କ ମାଂସ ଏବଂ 20 କେଜି ବାରହା ମାଂସ ମଧ୍ୟ ମିଳୁଛି। ଏମାନେ ପେସାଦାର ମାଫିଆ ବା ଜଙ୍ଗଲ ଶିକାରୀ କହିଲେ କିଛି ଭୁଲ ହେବ ନାହିଁ। ତେବେ ଏମାନେ କାହା ପାଖକୁ ଏସବୁ ଚୋରା ଚାଲାଣ କରୁଥିଲେ? ପୂର୍ବରୁ ଅନେକ ବାର ବାଘ ଛାଲ ଜବତ ହେବାର ଚିତ୍ର ଆସିଛି। କେମିତି ଜନପ୍ରତିନିଧି ମଧ୍ୟ ବାଘ ମାଂସରୁ କୁ କାଟୁଥିଲେ, ବାଘ ଛାଲ ବାହାର କରୁଥିଲେ, ସେ ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି ଗଣମାଧ୍ୟମରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ। ଏଭଳି ସ୍ଥିତିରେ ନୂଆପଡ଼ାରେ ବାଘ ମୁଣ୍ଡ, ବାଘ ଛାଲ, ବାରହା ମାଂସ ସହିତ ଜଙ୍ଗଲୀ ଜୀବଜନ୍ତୁଙ୍କ ସାମଗ୍ରୀ ଏବଂ ଧନୁତୀର, ଅସ୍ତ୍ରଶସ୍ତ୍ର ଜବତ କରାଯିବା ଏବଂ ତିନି ଜଣଙ୍କୁ ଗିରଫ କରାଯିବା ଏକ ବଡ଼ ଶିକାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ ଆଡ଼କୁ ଇସାରା କରୁଛି।
ବାଘ ଛାଲି ଅଛେ।
ହଁ।
ଆଉ ସେଇ ପଟା ଅଛେ।
ହଁ।
ଆଉ ଧନୁଷ କାନ ମାନେ ଅଛେ।
ହଁ, କାରଟା ଏଇଟା ମାନେ ସବୁ?
ଏଟା ଧନୁଷ କାନ ମାନେ।
ହଁ।
ଧନୁଷ କାନଟା ହେଟା ଆମର ସଗାରଟା ଏ।
ହଁ।
ସଗା ହେଇଛେ ଯେ।
ହଁ।
ଆମର ଘର ହେଟା ନୁହଁ ରେ।
ହୁଁ।
ଧନୁଷ କାନ ମାନେ ପହରିଆ ଲୋକେ ଆଉ।
ହଁ, ଆଉ ବାଘକେ କେନ୍ତା ମାରସନ୍ ଏଇଟା?
ହେଟାକେ ତ ନି ଜାନେ।
ଧନୁଷ ବି ମାରୁଥିବେ ନାଇଁ କି?
ନି ଜାନେ ମୁଇଁ ହେଟାକେ।
ହଁ।
କେନ୍ତି କାରବାର କେ ମୁଇଁ ନି ଜାନେ।
ଆମେ ଗୋଟିଏ ଲିଓପାର୍ଡର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାରହାର ମାଂସ, ବାରହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଦୁଇ ଜଣ ଅଭିଯୁକ୍ତ, ତିନି ଜଣ ଅଛନ୍ତି, ସେଥିମଧ୍ୟରେ ଜଣେ ମହିଳା ଅଛନ୍ତି। ଆହୁରି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
ତେବେ ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ନୂଆପଡ଼ାରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଏମାନେ କେଉଁ ସ୍ଥାନକୁ ଏ ବାଘ ଛାଲ ନେଇ ଯାଉଥିଲେ, ବାଘ ମୁଣ୍ଡ ନେଇ ଯାଉଥିଲେ? ବିଭିନ୍ନ ସମୟରେ ବାଘ ଛାଲ ଜବତ ହୋଇଥାଏ, କିନ୍ତୁ ବାଘ ମୁଣ୍ଡକୁ ବି ଏମାନେ ଯଦି ସଂଗ୍ରହ କରି ରଖିଥିଲେ, ମାଂସ ସଂଗ୍ରହ କରି ରଖିଥିଲେ, ଏମାନେ ଗୋଟେ ବଡ଼ ଧରଣର ର୍ୟାକେଟ୍ ଚଳାଉଥିଲେ କି? କୌଣସି ସୂଚନା ମିଳୁଛି?
ହଁ ଅଭିନବ, ଦେଖନ୍ତୁ, ଇଏ ଯୋଉ ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ଧରମବନ୍ଧା ଥାନା ରହିଛି ଟିପାଝର ଗାଁଟା, ଏଇଠୁ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏଠି ଚଢ଼ାଉ କରିଥିଲା। ଆଉ ମିଳିତ ଟିମ୍, ଯୋଉ ନୂଆପଡ଼ା ରେଞ୍ଜ ଏବଂ ଖରିଆର ରେଞ୍ଜର ମିଳିତ ଟିମ୍ ଏଠି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେମାନେ ବାଘର ଛାଲ, ବାଘର କଟା ମୁଣ୍ଡ ଆଉ କିଛି 20 କେଜି ବରାହା ମାଂସ, ଝିଙ୍କ କଣ୍ଟା, ଏମିତିକି ବଜ୍ରକାପ୍ତାର ବି କିଛି ତା ଖୋଳ, ଏ ପ୍ରକାର ଜିନିଷ ସେଇଠୁ ଜବତ କରାଯାଇଥିଲା। ଆଉ ନୂଆପଡ଼ା ରେଞ୍ଜ ସାଙ୍ଗେ ସାଙ୍ଗେ ତାଙ୍କର ଟିମ୍ ସହିତ ସେମାନଙ୍କୁ ଗିରଫ କରିବାରେ ସଫଳ ହେଇଛି। ଆଉ ଯିଏ ମୁଖ୍ୟ ଏଠିରେ ଆଉ ଜଣେ ତାଙ୍କର ରହିଛନ୍ତି ସମ୍ପର୍କୀୟ, ସେ ବର୍ତ୍ତମାନ ଫେରାର ଥିବା ବେଳେ ପୋଲିସ ସେମାନଙ୍କୁ ଆଣି ରେଞ୍ଜ ତାଙ୍କର ରଖି ସେଇଠି ବିଭିନ୍ନ ତଦନ୍ତ ଚଲେଇଛି ଯେ ମାନେ ବାଘ କଟାମୁଣ୍ଡ, ଏଇ ଯୋଉ ଛାଲ, ଏସବୁ କୋଉ ପ୍ରକାର କୋଉ ଜାଗାକୁ ସେମାନେ ବିକ୍ରି କରୁଥିଲେ। ଆଉ ଏମାନେ ପେସାଦାର ବ୍ୟବସାୟୀ ଆଉ ଏମାନଙ୍କର ନିଶ୍ଚୟ
ଏମାନେ ବଜ୍ରକାପ୍ତାର ଖୋଳ ରଖିଛନ୍ତି, ବାଘ ମୁଣ୍ଡ ରଖୁଛନ୍ତି, ମାଂସ, ବାଘ ଛାଲ ରଖିଛନ୍ତି। ଏମାନେ ପେସାଦାର ଶିକାରୀ, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଅସ୍ତ୍ରଶସ୍ତ୍ର ବି ଜବତ ହେଉଛି, କିନ୍ତୁ ପୂର୍ବରୁ ସେ ଅଞ୍ଚଳରୁ ଏଭଳି କୌଣସି ରାକେଟର ସୂଚନା ମିଳିଥିଲା କି ବା ପର୍ଦ୍ଦାଫାଶ ହୋଇଥିଲା କି? ଏମାନଙ୍କର କନେକ୍ସନ ବଡ଼ ବଡ଼ ମାଫିଆଙ୍କ ସହିତ ଅଛି କି? କାହିଁକି ନା ଏମାନେ ଜିନିଷ କେଉଁଠି ନା କେଉଁଠିକୁ ରପ୍ତାନି କରୁଥିବେ ବା ବିକ୍ରି କରିବା ଉଦ୍ଦେଶ୍ୟରେ ନେଉଥିବେ। ତେବେ ସେମାନଙ୍କର କନେକ୍ସନରେ କେଉଁମାନେ ଥିଲେ?
ନିଶ୍ଚୟ ଦେଖନ୍ତୁ ଅଭିନବ, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢିବାରେ ଲାଗିଛି। ପୂର୍ବରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଓଡ଼ିଶାର ବେପାରୀମାନଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହେଇଥିଲା। ଯୋଉ ଆମର ସୀମାନ୍ତରେ ରହିଛି ଛତିଶଗଡ଼ର ଗରିଆବନ୍ଦ, ସେ ଜାଗାରେ ବି ନୂଆପଡ଼ାର ବେପାରୀମାନଙ୍କୁ ସେଠି ଗିରଫ କରିଥିଲା। ତ ନିଶ୍ଚୟ ଏମାନଙ୍କର କନେକ୍ସନଟା ନିଶ୍ଚୟ ଅନ୍ତରାଜ୍ୟରେ କନେକ୍ସନ ରହୁଛି। ଆଉ ସେଥିପାଇଁ ହିଁ ବାରମ୍ବାର ଏମାନଙ୍କର ତାମାନେ ଶିକାର ଯେତେ କରିକି କରିବାରେ ସଫଳ ହେଉଛନ୍ତି ଏବଂ ବନ ବିଭାଗ ମଧ୍ୟ ତାଙ୍କୁ ଗିରଫ କରିବାରେ ବିଭିନ୍ନ ସମୟରେ ସଫଳ ହେଉଛି। କିନ୍ତୁ ଏତେ ମାତ୍ରାରେ ଏତେ ଅସ୍ତ୍ରଶସ୍ତ୍ର ସହିତ ଜବତ ହେବା ଇଏ ନିହାତି ପ୍ରଥମ ଘଟଣା। ଆଉ ଯେହେତୁ ଇଏ ପୂର୍ବରୁ ମଧ୍ୟ ହଳଦୀ ଜଙ୍ଗଲରେ ବି ବାଘ ବାହାରିଥିଲା, 2ଟା ବାଘ ଯାହା ନନ୍ଦନକାନନକୁ ନିଆଯାଇଥିଲା, ସେଟା ଗୋଟେ ବି ଓଡ଼ିଶାରେ ଗୋଟେ ବହୁତ ବଡ ଇଏ ଚର୍ଚ୍ଚାର ବିଷୟ ହେଇଥିଲା। ତାପରେ ସରକାର ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାଘ ସଂଗ୍ରହ।
କିନ୍ତୁ ତା ବାଦ ମଧ୍ୟ ଲଗାତାର ଭାବରେ ଯେଉଁ ଚିତ୍ର ଆସୁଛି ଏବଂ ବାଘ ମୁଣ୍ଡ, ବାଘ ଛାଲ, ବଜ୍ରକାପ୍ତା ଖୋଳ, ମାରଣାସ୍ତ୍ର, ବାରହା ମାଂସ 20 କେଜି, ଏ ନିହାତି ଭାବରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି ଏବଂ ମାଫିଆମାନେ କେତେ ସକ୍ରିୟ ହୋଇଯାଇଛନ୍ତି ତାହା ମଧ୍ୟ ସାମ୍ନାକୁ ଆସୁଛି। ଆଶା କରିବା ଆଗାମୀ ସମୟରେ ପୁରା ର୍ୟାକେଟ୍ର ମୂଳ ପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ବିଭୁ ଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।